ଜନଜାତି ଉପଦେଷ୍ଟା କମିଟି ବୈଠକ ବସୁନାହିଁ, ସରକାର ଜନଜାତିଙ୍କୁ ଅବହେଳା କରୁଛନ୍ତି, ଏମିତି ଅଭିଯୋଗ କରି ଆଜି ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ହୋହଲ୍ଲା। କଂଗ୍ରେସ ଓ ବିଜେପି ବିଧାୟକଙ୍କ ନାରାବାଜି ଯୋଗୁଁ ଚାଲିପାରିଲାନି ଗୃହ କାର୍ଯ୍ୟ। ଫଳରେ ଗୃହକୁ ପ୍ରଥମେ ଦିନ 11:30 ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଟିଏସି ବୈଠକକୁ ନେଇ ଆଜି ପ୍ରଶ୍ନ ଉତ୍ତର କିମ୍ବା ଶୂନ୍ୟକାଳରେ କୌଣସି ଆଲୋଚନା ହୋଇପାରିନାହିଁ। ସେପଟେ ଟିଏସି ବସିନଥିବା ସ୍ୱୀକାର କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ପ୍ରତି 6 ମାସରେ ଥରେ ବୈଠକ ବସିବା କଥା, କିନ୍ତୁ
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ।
ଜାଣିବାକୁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ କହିବି।
ଆଦିବାସୀଙ୍କ ଲାଗି ବିଭିନ୍ନ ଯୋଜନା କରୁଥିବା କହୁଥିଲା ବେଳେ ଏଇଭଳିଆ ଗୋଟେ ସେନ୍ସିଟିଭ ଇସ୍ୟୁ, ଯେଉଁକି ଟ୍ରାଇବାଲ ଆଡଭାଇଜରୀ କମିଟି, ଯେଉଁଥିରେ କି ବ୍ୟବସ୍ଥା ଅଛି କି ଆଦିବାସୀଙ୍କର ମଙ୍ଗଳ ସକାଶେ ଇଏ କମିଟି ବସିଲେ ଯାଇକରି ସେ ମଙ୍ଗଳ କ'ଣ ମଙ୍ଗଳ କରିବେ ତା ଉପରେ ଚିନ୍ତା କରାଯିବ। ଇଏ ତ କମିଟି ବୈଠକ ହଉନି, ମଙ୍ଗଳ କ'ଣ ହେବ ଆଦିବାସୀଙ୍କର?